ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ। ଆରେ ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଏଇ ତିରଙ୍ଗାକୁ ଦେଖୁଥିବେ, ଏହି ତିରଙ୍ଗା ଆଜି ଗର୍ବର ସହିତ ଉଡୁଛି, କାରଣ ଦେବାଶିଷ ବିଶ୍ୱାଳଙ୍କୁ ହରେଇଛି ସତ, କିନ୍ତୁ ଏହି ଭାରତ ମା ପାଇଁ ଆଜି ଦେବାଶିଷ ବିଶ୍ୱାଳ ଶହୀଦ ହୋଇଛନ୍ତି। ଆଉ ସେହି ତିରଙ୍ଗା ଆଜି ଫରଫର ହୋଇ ଉଡୁଛି ଏବଂ ଗର୍ବର ସହିତ କହୁଛି ଯେ ମୁଁ ମୋର ସୁଯୋଗ୍ୟ ସନ୍ତାନ ଗୋଟେ ପାଇଥିଲି ସତ୍ୟବାଦୀ ମାଟିରୁ, ଏବଂ ସେହି ସତ୍ୟବାଦୀ ମାଟି ଆଜି ସାରା ଭାରତବର୍ଷରେ ପ୍ରମାଣିତ କରିଛି ଯେ ଯୋଗ୍ୟ ସନ୍ତାନ କିଭଳି ଭାବରେ ଦେବାଶିଷ ବିଶ୍ୱାଳଙ୍କର ଦେହାନ୍ତ ହୋଇଛି ଏବଂ ସେ ଅମର ହୋଇଛନ୍ତି। ନିସ୍ତବ୍ଧ ଆଜି ଭାରତ, ନିସ୍ତବ୍ଧ ଆଜି ଓଡ଼ିଶା। କାନ୍ଦୁଛି ସତ୍ୟବାଦୀ ମାଟି, କାନ୍ଦୁଛି ସେଇ ଗାଁ, କାନ୍ଦୁଛି ସେଇ ମା, ବାହୁନି ମାହୁନି ଖୋଜୁଛି ସେହି ବୀରପୁତ୍ରକୁ ତାରି ମା ଏବଂ ସାଙ୍ଗସାଥି ଏବଂ ପ୍ରିୟ ପରିଜନ। କାରଣ ଓଡ଼ିଶା ହରେଇଛି ଜଣେ ସୁଯୋଗ୍ୟ ସନ୍ତାନକୁ। 2 ଦିନ ତଳେ ଘଟିଥିବା ଦୁର୍ଘଟଣା ଜାମ୍ମୁ କାଶ୍ମୀରରେ ଘଟିଥିଲା। ଲ୍ୟାଣ୍ଡମାଇନ୍ରେ ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ। କମ୍ ବୟସରେ ପରଲୋକ ହୋଇଛି ତାଙ୍କର, କିନ୍ତୁ ତାଙ୍କର ସେଇ ଶହୀଦ ଏବଂ ତାଙ୍କର ସେଇ ବୀରପଣକୁ ଆମେ ସଲାମ କରୁଛୁ। ଆଜି ସତ୍ୟବାଦୀ ମାଟି ତାଙ୍କୁ ସ୍ୱାଗତ କରୁଛି। ଆମେ ସତ୍ୟବାଦୀ ବ୍ଲକ ନୂଆ ସମସରପୁର, ପୁରୁଣା ସମସରପୁର ଯେଉଁ ପଞ୍ଚାୟତ ରହିଛି, ଏହି ପଞ୍ଚାୟତର ଗାଁ ମୁଣ୍ଡରେ ଆମେ ଅଛୁ ଏବଂ ଏଠାରେ ଭବ୍ୟ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି ଶତାଧିକ ହଜାର ହଜାର ସ୍ଥାନୀୟ ଜନସାଧାରଣ। ସମସ୍ତଙ୍କ ମନରେ ସେଇ ଗୋଟିଏ ଦୁଃଖ ଯେ ଓଡ଼ିଆ ପୁଅକୁ ଆମେ ହରେଇଛୁ, ସେଇ ବୀର ଯବାନଙ୍କୁ ହରେଇଛୁ। ଏ ଚିତ୍ର ଦେଖିବି କେଉଁଭଳି ଭାବରେ ଆପଣ ଦେଖନ୍ତୁ, ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କେତେ ମାତ୍ରାରେ ଲୋକମାନେ ଏଠି ଛିଡ଼ା ହୋଇଛନ୍ତି। ଅଳ୍ପ ସମୟର ଅପେକ୍ଷା, ପହଞ୍ଚିବେ ସେହି ବୀର ପୁରୁଷ, ପହଞ୍ଚିବେ ସେହି ଯବାନ ଯିଏ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି। ଯେତେବେଳେ ସାରା ରାତିରେ ଆମେ ସୁଖ ନିଦ୍ରାରେ ଶୋଇଥାଉ, ସେହି ଯବାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ସମୟ ଥାଏ, କାରଣ ସେ ସମୟରେ ସେମାନେ ବର୍ଡ଼ରରେ ଥାଆନ୍ତି। ଏ ଚିତ୍ର ଆମେ ଦେଖାଉଛୁ କେତେ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ରହିଛି ଏହି ସତ୍ୟବାଦୀ ଅଳଗୁମ ପଞ୍ଚାୟତ ଖଣ୍ଡାଇ ସାହିର ଯେଉଁ ଘଟଣାଟି ଘଟିଲା, କଥା କହିବାକୁ ଶବ୍ଦ ନାହିଁ, ଯେଉଁଭଳି ଭାବରେ ନିସ୍ତବ୍ଧ ହୋଇପଡ଼ିଛି ଏବେ ସାରା ସତ୍ୟବାଦୀ।
ଦେବାଶିଷ ବିଶ୍ୱାଳ ଅମର ରହେ, ବୀର ଶହୀଦ ଅମର ରହେ। ଭାରତୀୟ ସେନା long live! ଆରେ ଭାରତୀୟ ସେନା long live! ଆରେ ଦେବାଶିଷ ଭାଇ long live! ଆରେ ଦେବାଶିଷ ଭାଇ long live! ଆରେ ଓଡ଼ିଆ ପୁଅ ଶହୀଦ ଦେବାଶିଷ ଭାଇ ଜିନ୍ଦାବାଦ! ଆରେ ଓଡ଼ିଆ ପୁଅ ଶହୀଦ ଦେବାଶିଷ।
ଆପଣଙ୍କୁ ଏ ଚିତ୍ର ଦେଖେଇବି ଖଣ୍ଡାୟତ ସାହିରେ କେଉଁଭଳି ଭାବରେ ଦେବାଶିଷଙ୍କର ସେହି ଅମର ଗାଥାକୁ ଗାନ କରୁଛନ୍ତି। ଗ୍ରାମବାସୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସାରା ଅଞ୍ଚଳବାସୀ ସାମିଲ ହୋଇଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ ଏ ଚିତ୍ର, ଦେଖିବେ କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ସେହି ଗୋଟିଏ କଥା, ଦେବାଶିଷ ବିଶ୍ୱାଳ ଅମର ରହେ, ସେଇ ଚିତ୍ର ଆମେ ଦେଖାଉଛୁ।
ଓଡ଼ିଶା ମାଟିର ସୁନା ପୁଅ ଦେବାଶିଷ ବିଶ୍ୱାଳ ଅମର ରହେ। ବନ୍ଦେ ଜୟ ଯବାନ।
ଆମ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି ସୁନୀଲ କୁମାର ପଟ୍ଟନାୟକ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏତେ ମାତ୍ରାରେ ସମର୍ଥନ ଏବଂ ଗୋଟେ ଓଡ଼ିଆ ବୀର ପୁରୁଷଙ୍କୁ ଆମେ ହରାଇଲେ, ସତ୍ୟବାଦୀ ପାଇଁ ଏଇଟା ଅପୂରଣୀୟ କ୍ଷତି କି?
ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି, କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଆମେ ଗର୍ବର କରିବା କଥା, ଆମ ଅଞ୍ଚଳର ପୁଅ, ଆମ ମାଟିର ପୁଅ ନିଶ୍ଚିତ ଭାବେ ଦେଶ ପାଇଁ ଆଜି ଶହୀଦ ହେଇଛି, ଇଏ ଗୋଟେ ବି ଗର୍ବର କଥା। କିନ୍ତୁ ଦୁଃଖ ରହିଗଲା ଏଇଥିପାଇଁ ଯେ ଯେହେତୁ ଅଳ୍ପ ନବବିବାହିତା ସେ, ଅଳ୍ପ ଦିନ ହେବ ତାଙ୍କର ବାହାଘର ହେଇଛି, ଛୋଟ ସନ୍ତାନଟି ହେଇଛି। ଭଗବାନ ତାଙ୍କ ସନ୍ତାନକୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ, ସେ ଜୀବନର ଯୁଦ୍ଧରେ କେବେ ନ ହାରନ୍ତୁ। ଏବଂ ନିଶ୍ଚିତ ଭାବେ ସତ୍ୟବାଦୀ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଶା କରିବୁ ସମସ୍ତ ସହଯୋଗ ଯାହା ଆବଶ୍ୟକ ପଡ଼ିବ ଆଉ ତାଙ୍କ ପାଇଁ କରିବାକୁ ପଡ଼ିବ, ଆମେମାନେ ମଧ୍ୟ ନିଶ୍ଚିତ କରିବୁ। ଆଜି ସେଇଥିପାଇଁ ଆପଣ ବିପୁଳ ସଂଖ୍ୟାରେ ଦେଖୁଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି। ଆମେ ସମସ୍ତେ ଆଜି ତାଙ୍କରି ପାଇଁ ଶୋକାକୁଳ ଅବସ୍ଥା ଆଜି ସମଗ୍ର ଅଞ୍ଚଳରେ ଖେଳି ସାରିଛି। ଆମେ ସମସ୍ତେ ନିଶ୍ଚିତ ଭାବେ ଶ୍ରଦ୍ଧାଞ୍ଜଳି ଦେବାକୁ ଅପେକ୍ଷା କରିଛୁ। ଶରୀର ଆସି ପହଞ୍ଚି ସାରିବଣି, ବଜାର ଡେଇଁଲାଣି। ଆମେ ତାଙ୍କ ଘର ପର୍ଯ୍ୟନ୍ତ ଏଠୁ ଶୋଭାଯାତ୍ରାରେ ତାଙ୍କୁ ନେବୁ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଶ୍ଚିତ ଭାବେ ଆମେ ଏତିକି ଅନୁଭବ କରୁଛୁ, ଗୋଟେ ଇଏ ଦୁଃଖର ବିଷୟ ଏବଂ ଗୋଟେ ଖୁସି, ଆମେ ଗର୍ବ କରିବୁ ଏଇଥିପାଇଁ ଯେ ସତ୍ୟବାଦୀ ବୀର ମାଟିର ପୁଅ, ସତ୍ୟବାଦୀ ମାଟିର ପୁଅ ଆଜି ଦେଶ ପାଇଁ ଆଜି ଶହୀଦ ହେଇଛନ୍ତି, ସେଇଟା ଆମ ପାଇଁ ଗୋଟେ ଗର୍ବ କଥା।
ନିହାତି କୋଉଠି ନା କୋଉଠି ଯେତେବେଳେ ଦୁଃଖ ଆସୁଛି, ସେତିକିବେଳେ ମଧ୍ୟ ଖୁସିରେ ଗର୍ବରେ ଆମେ କହୁଛୁ ଯେ ସତ୍ୟବାଦୀର ମାଟିର ପୁଅ ଆଜି ଭାରତ ମାତା ପାଇଁ ଶହୀଦ ହୋଇଛନ୍ତି, କୋଉଠି ନା କୋଉଠି ସତ୍ୟବାଦୀର ଟେକ ସେ ରଖିଛନ୍ତି ଏବଂ ସତ୍ୟବାଦୀକୁ ଏକ ସ୍ୱତନ୍ତ୍ର ଭାରତବର୍ଷରେ ପରିଚୟ ଦେଇଛନ୍ତି। ପହଞ୍ଚିଛି ବର୍ତ୍ତମାନ ପାର୍ଥିବ ଶରୀର ଦେବାଶିଷଙ୍କର ପହଞ୍ଚିଛି। ଏଇ ଗାଡ଼ି ଦେଖେଇବୁ, ଏଇ ଗାଡ଼ିରେ ଦେବାଶିଷଙ୍କର ପାର୍ଥିବ ଶରୀର ରହିଛି। ଆପଣଙ୍କ ଚିତ୍ର ଦେଖାଉଛୁ, ଆଗର ଚିତ୍ର। ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ, ସାରା ସତ୍ୟବାଦୀରେ ଗୁଞ୍ଜରିତ ହେଉଛି ଏ ପ୍ରତିଧ୍ୱନି, ଏ ନାରା ଏବେ ଗୁଞ୍ଜରିତ ହେଉଛି ସାରା ସତ୍ୟବାଦୀରେ। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏଇ ସେଇ ଚିତ୍ର, ଏ ସେହି ଫଟୋ, ଦେବାଶିଷଙ୍କର ଅନ୍ତିମ ଯାତ୍ରାର ଦୃଶ୍ୟ। ସାରା ସତ୍ୟବାଦୀରେ ରୁଣ୍ଡାୟମାନ ହୋଇଛନ୍ତି ସାଧାରଣ ଜନତା, ରୁଣ୍ଡାୟମାନ ହୋଇଛନ୍ତି ଜନସାଧାରଣ ଏବଂ ଦେବାଶିଷଙ୍କର ସେହି ଅନ୍ତିମ ଯାତ୍ରା ଯାହା ଆପଣଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରୁଛୁ ଏବଂ ରଖୁଛୁ ଏ ଚିତ୍ର। ଏହି ଗାଡ଼ିରେ ଦେବାଶିଷଙ୍କର ପାର୍ଥିବ ଶରୀର ରହିଛି। ଏହି ଶରୀରରେ ଭବ୍ୟ ସ୍ୱାଗତ କରାଯାଉଛି, ତାହାର ଚିତ୍ର ଆମେ ଦେଖାଇବୁ। ଏହି ଗାଡ଼ିରେ ପାର୍ଥିବ ଶରୀର ତାଙ୍କର ରହିଛି, ତା ଦଉଛି। ଏଇ ସେଇ ଗାଡ଼ି ଯେଉଁ ଗାଡ଼ିରେ ସତ୍ୟବାଦୀ ମାଟିର ପୁଅ ଦେବାଶିଷଙ୍କର ଅନ୍ତିମ ଯାତ୍ରା, ଅନ୍ତିମ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ଦେବାଶିଷଙ୍କର ସେଇ ଅନ୍ତିମ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କେଉଁଭଳି ଭାବରେ ତାଙ୍କର ପ୍ରିୟ ପରିଜନଙ୍କ ସହିତ, ତାଙ୍କ ଧର୍ମପତ୍ନୀଙ୍କ ସହିତ ତାଙ୍କର ପାର୍ଥିବ ଶରୀରକୁ ଆମେ ଦେଖାଇବାକୁ ଚାହୁଁଛୁ। ଏ ଦୃଶ୍ୟ ଦେଖୁଥିବେ, ଏହି ଦୃଶ୍ୟ ତାଜା ଦୃଶ୍ୟ ଯେଉଁଥିରେ ସେହି ଅନ୍ତିମ ବିଦାୟ ଦିଆଯାଉଛି। ସେଇ ଦେବାଶିଷ ବିଶ୍ୱାଳଙ୍କର ଅନ୍ତିମ ଦୃଶ୍ୟ, ଏ ଦୃଶ୍ୟ ଦେଖାଉଛୁ। ସତ୍ୟବାଦୀ ବିଧାୟକ ସାମିଲ ହୋଇଛନ୍ତି, ସତ୍ୟବାଦୀ ବିଧାୟକ ସାମିଲ ହୋଇଛନ୍ତି। ଉମାକାନ୍ତ ସାମନ୍ତରାୟ ସତ୍ୟବାଦୀ ବିଧାୟକ ସାମିଲ ହୋଇଛନ୍ତି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଶେଷ ଦର୍ଶନ କରିଛନ୍ତି।
ଆଜି ଆମ ମାଟିର ପୁଅ ଦେବାଶିଷ ବିଶ୍ୱାଳ, ଆପଣମାନେ ଦେଖିଥିବେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ଆଜି ଯେଉଁ ଟ୍ରକ୍ ଜଳିଲା ପରେ ଆଜି ତାଙ୍କର ପରଲୋକ ହେଇଛି। ସେଥିପାଇଁ ଆଜି ସତ୍ୟବାଦୀ ଅପେକ୍ଷା କରିଛି ସେଇ ମାଟିର ପୁଅକୁ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ଆଜି ଆମକୁ ଦେବାଶିଷ ବିଶ୍ୱାଳ ଛାଡ଼ି ଚାଲି ଯାଇଥିଲେ ମଧ୍ୟ ବି ଦେବାଶିଷ ବିଶ୍ୱାଳ ଇଏ ଭାରତବର୍ଷ ପାଇଁ, ଓଡ଼ିଶାର ମାଟି ପାଇଁ ଇଏ ଅମର ହେଇ ରହିବେ। ଏବଂ ବିଶେଷ କରି ଆମେ କହିବୁ ଦେବାଶିଷ ବିଶ୍ୱାଳଙ୍କର ଶ୍ରଦ୍ଧାଞ୍ଜଳି ଭାରତବର୍ଷ ପାଇଁ। ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଭଳି ଗଭୀର ଶ୍ରଦ୍ଧାଞ୍ଜଳି ରହିଛି ଏବଂ କିଭଳି ଭାବରେ ସିଏ ଆଜି ଦେବାଶିଷ ବିଶ୍ୱାଳଙ୍କ ପାଇଁ, ତାଙ୍କ ପରିବାର ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଏବଂ ଆମେ ଆଶା କରୁଛୁ ସେଇ ଦେବାଶିଷ ବିଶ୍ୱାଳ ଆଜି ଆମ ପାଇଁ ଦିନ ଦିନ ଯୁଗ ଯୁଗ ପାଇଁ ଅମର ହେଇ ରହିବେ। ଏବଂ ଆମେ ଆଶା କରୁଛୁ ବର୍ଷେ ଦେଢ଼ ବର୍ଷ ତଳେ ବିବାହ କରିଥିବା ଦେବାଶିଷ ବିଶ୍ୱାଳ ଆଜି 6 ମାସର ଛୋଟ ଶିଶୁ ଛୁଆଟିଏ। ତେଣୁ ଆଜି ସେ ମାଟି କାନ୍ଦୁଛି। ଆଜି ସତ୍ୟବାଦୀ ମାଟିର ସମସ୍ତ ଜନସାଧାରଣ ଆଜି କାନ୍ଦୁଛନ୍ତି ଯେ ଦେବାଶିଷ ବିଶ୍ୱାଳ ଯେଉଁ କାର୍ଯ୍ୟ ଯେଉଁଭଳି ଭାବରେ ଶହୀଦ ହେଇଛନ୍ତି। ଏବଂ ଆମେ ସେଥିପାଇଁ ଗୋଟିଏ କଥା କହିବୁ, ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ। ଆରେ ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଆମ ସହିତ ଅନ୍ୟାନ୍ୟ ବିଜୁ ଜନତା ଦଳ କର୍ମକର୍ତ୍ତା ଅଛନ୍ତି, ଆମ ସହିତ ଯୁବ ଯିଏ ରହିଛନ୍ତି, ଯୁବ ନେତା ଅଛନ୍ତି, ସେ ମଧ୍ୟ ଅଛନ୍ତି, ଯୁବ ଛାତ୍ର ନେତା ମଧ୍ୟ ଅଛନ୍ତି, ସମାଜସେବୀ ଅଛନ୍ତି। ସବୁ ବର୍ଗରେ ଆଜି ସତ୍ୟବାଦୀରେ ସେଇ ଗୋଟିଏ କଥା କୁହାଯାଉଛି ଯେ ଦେବାଶିଷ ବିଶ୍ୱାଳ ଅମର ରହେ। ସିଧାସଳଖ ଯିବି ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ଦିନକୁ ଏବଂ ଦେବାଶିଷଙ୍କର ଯେଭଳି ଭାବରେ ଦେହାନ୍ତ ହୋଇଛି, ଗୋଟେ ପଟେ ଦୁଃଖରେ ଭାଙ୍ଗି ପଡ଼ୁଛି ସାରା ସତ୍ୟବାଦୀ, କିନ୍ତୁ ଅନ୍ୟପଟେ ଗର୍ବରେ ମଧ୍ୟ ଯାଉଛି, ୟାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଯଥା ସମୟରେ ଆସିକରି ଆମ ଡେଡ଼୍ ବଡ଼ି ଆସିକରି ପହଞ୍ଚିଲା। ଆଜି ଦେବାଶିଷ ପାଇଁ ଆଜି ସାରା ସତ୍ୟବାଦୀବାସୀ ଆଜି ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଆଜି ଯେତିକି ଦୁଃଖ ଲାଗୁଛି, ତାଠୁ ବେଶୀ ଖୁସି ଲାଗୁଛି ଯେ ଆମ ସତ୍ୟବାଦୀ ମାଟିର ପୁଅ ଆଜି ଆମର ଟେକ ରଖିଛି। ଆଜି ତାର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମର ମାନ୍ୟବର ବିଧାୟକ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ସତ୍ୟବାଦୀବାସୀ, ସାରା ସତ୍ୟବାଦୀବାସୀ ଆଜି ସମସ୍ତେ ଅପେକ୍ଷାରେ ଥିଲେ। ଆଜି ସମସ୍ତେ ଉତ୍କଣ୍ଠାର ସହିତ ତାର ଶେଷ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଉତ୍କଣ୍ଠାର ସହିତ ଥିଲେ। ଆଜି ସେ ଆଜି ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ଆଜି ଓଡ଼ିଶାର ଟେକ ରଖିଛନ୍ତି ଆମର ଦେବାଶିଷ। ତାଙ୍କର ଡାକ ନାମ ସାହିତ୍ୟ। ସାହିତ୍ୟ, ଆଜି ତୁମେ ଅମର ରୁହ।
ତମେ ଆଜି ଅମର ରୁହ, ସାହିତ୍ୟ ତମେ ଆଜି ଅମର ଆତ୍ମାର ସଦ୍ଗତି ହଉ।
ନିହାତି ଭାବରେ ସାହିତ୍ୟ ଅମର ରହେ। ଆଜ୍ଞା, କେମିତି ଦେଖୁଛନ୍ତି?
ବଡ଼ ଦୁଃଖର ବିଷୟ ଯେ ଆଜି ସେ ଆମେ ଗୋଟେ ଗର୍ବର ପୁଅକୁ ହରେଇଛୁ, ଯାହାକି ସାରା ସତ୍ୟବାଦୀ କ'ଣ ସାରା ଭାରତ ଆଜି ତାକୁ ମନେ ପକାଉଛି। ଏହି ଅମର ଆତ୍ମାର ସଦ୍ଗତି କାମନା ଉପରେ ଆମେ ତାକୁ ସ୍ୱାଗତ କରୁଛୁ। ସେଇ ସ୍ୱାଗତ କରିବା ସହିତ ସେ ମା ଏବଂ ପରିବାର ଦମ୍ଭ ଦିଅନ୍ତୁ, ସେମାନେ ପରିବାରକୁ ମଙ୍ଗଳ କରନ୍ତୁ ଏବଂ ସାରା ସତ୍ୟବାଦୀ ତା ପାଇଁ କାନ୍ଦୁଛି ଏବଂ ସେତିକି ଗର୍ବ ବି ଅନୁଭବ କରୁଛୁ। ଦେବାଶିଷ ରାୟ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ।
ନିହାତି ଭାବରେ ଭଲ କଥାଟିଏ। ଦେବାଶିଷଙ୍କର ଯଦି ଆମେ ତାଙ୍କ ଡାକ ନାମ କହିବା, ଏଠି ସାହିତ୍ୟ ଭାବରେ ତାକୁ ଜାଣନ୍ତି। ଆପଣ ସ୍ଲୋଗାନ ଶୁଣିପାରୁଥିବେ କେଉଁଭଳି ଭାବରେ ଜୟ ଯବାନ ଜୟ କିଷାନ ଗାଁର ଗୁଞ୍ଜରଣରେ ଫାଟି ଉଠୁଛି ଆଜି ସାରା ସତ୍ୟବାଦୀ। ଆମେ ଯିବା, ଆମ ସହିତ ପ୍ରକାଶ ବାବୁ ଅଛନ୍ତି, ପୂର୍ବତନ ସରପଞ୍ଚ। ପ୍ରକାଶ ବାବୁ, କେମିତି ଦେଖୁଛନ୍ତି? ଗୋଟିଏ ପଟେ ଆମେ ଆମର ଗୋଟେ ଭଲ ପୁଅଟିଏ ହରେଇଲେ, ମାଟିର ପୁଅକୁ ହରେଇଲେ, କିନ୍ତୁ ସାରା ଭାରତ ଆଜି ଗର୍ବ କରୁଛି ଯେ ଆମେ ଗୋଟେ ସୁଯୋଗ୍ୟ ସନ୍ତାନ, ଆମେ ଆଜି ବୀର ପୁରୁଷକୁ ଆମେ ହରେଇଛୁ। ଆକୁ ନେଇ କ'ଣ କହିବେ?
ମୁଁ ପ୍ରଥମ ଜଗନ୍ନାଥ ମୁଣ୍ଡିଆ ମାରୁଛି ଯେ ତାଙ୍କ ପରିବାରକୁ ସହଯୋଗ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ପ୍ରକାର ତା ପରିବାର ସାକେଶ ଭିତରେ ଫେରି ଆସୁ। ଦେବାଶିଷ ବିଶ୍ୱାଳ ଅମର ରହେ, ଅମର ରହେ, ଅମର ରହେ।
ଭାବରେ ସିଧାସଳଖ ଯିବି, ଆମ ସହିତ ଛାତ୍ର ନେତା ଅଛନ୍ତି ଦିନେଶ, କେମିତି ଦେଖୁଛ ଆଜିର ଦିନକୁ?
ଆଜି ଆମର ଯେଉଁ ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ ଦେବାଶିଷ ବିଶ୍ୱାଳଙ୍କୁ ଯେଉଁ ସତ୍ୟବାଦୀ ହରାଇଛି, ଆମେ ସେଥିପାଇଁ ବହୁତ ବହୁତ ଦୁଃଖିତ ଓ ମର୍ମାହତ। ଆଉ ଆମ ସତ୍ୟବାଦୀର ମଧ୍ୟ ସିଏ ଯେଉଁ ଟେକ ରଖିଛନ୍ତି, ଆଉ ସତ୍ୟବାଦୀ ପାଇଁକା ସିଏ ଏକ ଗର୍ବ ଆଉ ଗୌରବ ଅଟନ୍ତି, ଯାହାକି ସତ୍ୟବାଦୀ ମାଟିର ସୁଯୋଗ୍ୟ ସନ୍ତାନ ଆଜି ବୀର ଯବାନ ଶହୀଦ ହୋଇଛନ୍ତି। ଆଉ ଆମେ ତାଙ୍କ ପାଇଁ ହେଉଛି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଓ ତାଙ୍କ ହେଉଛି ମର ଶରୀରରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରଣାମ ଜଣାଇଲୁ। ଦେବାଶିଷ ବିଶ୍ୱାଳ ଅମର ରହେ, ଅମର ରହେ।
ନିହାତି ଭାବରେ ସୁନ୍ଦର କଥାଟିଏ କହିଲେ। ଦେବାଶିଷଙ୍କର କେତେବେଳେ ଆମେ ସେ ତାଙ୍କର ଦେହାନ୍ତ ହୋଇଛି ସତ, କିନ୍ତୁ ପ୍ରତିଟି ହୃଦୟରେ, ପ୍ରତିଟି ମନରେ ସେ ଏବେ ବି ବସବାସ କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଆମ ସହିତ ଆଉ ଜଣେ ଅଛନ୍ତି, କେମିତି ଦେଖୁଛନ୍ତି ଯୁବ ହିସାବରେ? ସେ ବି ଜଣେ ଯୁବ ଚେହେରା ଥିଲେ, ନିକଟ ଅତୀତରେ ବିବାହ ହୋଇଥିଲା, ମାତ୍ର 3 ମାସର ଶିଶୁ କନ୍ୟାଟିଏ। ଏଭଳି ପରିସ୍ଥିତିରେ କିଏ ସାହା ହେବ ତାଙ୍କ ପରିବାର?
ଆଜି ଯେଉଁ ଏ ଦୁଃଖଦର ଘଟଣା ଘଟିଯାଇଛି, ଏହା ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। ସତ୍ୟବାଦୀର ଦ୍ୱିତୀୟ ଶହୀଦ ଦେବାଶିଷ ଭାଇ, ମୁଁ ତାଙ୍କ ସହ ପିଲାବେଳୁ ଜଡ଼ିତ, ମୋ ପିଲାବେଳୁ ମୁଁ ତାଙ୍କ ସହ ଜଡ଼ିତ। ଆଜି ଏକ ଦୁଃଖ ଲାଗୁଛି, କିନ୍ତୁ ଗୌରବ ମଧ୍ୟ ଲାଗୁଛି। ଜଣେ ଶହୀଦଙ୍କ ମାଟିର ପିଲା ଆମେ, ଜଣେ ଶହୀଦଙ୍କ ମାଟିର ପିଲା। ଆଉ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସାହା ହୁଅନ୍ତୁ। ତାଙ୍କ ପରିବାରକୁ ସରକାରଙ୍କ ତରଫରୁ ଅନେକ ସହାୟତା ସହିତ ତାଙ୍କୁ କିଛି ପ୍ରୋତ୍ସାହନ ମଧ୍ୟ ମିଳୁ ଓ ତାଙ୍କ ପରିବାରଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଓ ଆଜି ସେ ଶହୀଦ ହୋଇନାହାନ୍ତି, ଅମର ହୋଇଛନ୍ତି, ଆମ ପାଖରେ ଅମର ହୋଇଛନ୍ତି। ମୁଁ ଏତିକି କହିବି, ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ, ଦେବାଶିଷ ବିଶ୍ୱାଳ ଅମର ରହେ।
ନିହାତି ଭାବରେ ସୁନ୍ଦର ବାର୍ତ୍ତାଟିଏ। ଯେଉଁଭଳି ଭାବରେ କେଉଁଠି ନା କେଉଁଠି ଯେତେବେଳେ ପରିବାର ହରାଇଛି ଗୋଟେ ପୁଅକୁ, କିନ୍ତୁ ସେତେବେଳେ ଦେଶ କାନ୍ଦୁଛି, ପୁଣି ଅନ୍ୟପଟେ ଦେଶ ମଧ୍ୟ ସେଇ ବୀର ଶହୀଦଙ୍କର ଗାଥାକୁ ସାରା ଦେଶରେ ତାଙ୍କର ସେହି ସ୍ଲୋଗାନ ଜାରି ରହିଛି ଯେ ଦେବାଶିଷ ବିଶ୍ୱାଳ ଅମର ରହେ।
ଆଜି ଶବାଧାର ରାସ୍ତା କଡ଼ରେ ହଜାର ହଜାର ଲୋକ ଯେଭଳି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତା ଅଭୂତପୂର୍ବ। ସତ୍ୟବାଦୀର ସୁଯୋଗ୍ୟ ସନ୍ତାନ, ଖଣ୍ଡାୟତ ସାହି ବୀର ମାଟିର ବୀରପୁଅ ଯବାନ ଦେବାଶିଷ ବିଶ୍ୱାଳ ଶହୀଦ ହେଇଛନ୍ତି, ଦେଶମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ରାତି ପାଇଲେ ତାଙ୍କ ବାହାଘରକୁ ବର୍ଷେ ପୂରିଥାନ୍ତା। ସେ କହିଯାଇଥିଲେ ଗଇଁଠାଳ ଖୋଲିବାକୁ ଆସିବେ ବୋଲି। ଆଜି ତାଙ୍କ ପାଇଁ ଏଠି କୋକେଇ ବନ୍ଧା ହେଲା। ତାଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା, ତାଙ୍କ କପାଳରୁ ସୁହାଗ ସିନ୍ଦୁର ଲିଭି ଯାଇଛି, କିନ୍ତୁ ଦେବାଶିଷଙ୍କର ତ୍ୟାଗ ବଳିଦାନର ଉଜ୍ଜଳ ଟୀକା ତାଙ୍କ ମଥା କପାଳରେ କାଳ କାଳକୁ ଝଟକୁଥିବ, ଝଲକୁଥିବ। ଖଣ୍ଡାୟତ ସାହିର ବୀରପୁଅ। ଏବଂ ସେ ଅନ୍ୟ ଚାକିରି କରିବା ପାଇଁ ତାଙ୍କର ସାମର୍ଥ୍ୟ ଥିଲା, ଯୋଗ୍ୟତା ଥିଲା, କିନ୍ତୁ ସେ ବାଛିଥିଲେ ତାଙ୍କ ଭିତରେ ଥିବା ଦେଶପ୍ରେମ ତାଙ୍କୁ ଉଦ୍ବୁଦ୍ଧ କରିଥିଲା। ସେ ବାଛିଥିଲେ ସେନାବାହିନୀରେ ଚାକିରି କରିବେ, ସେନାବାହିନୀରେ ଚାକିରି କରିଥିଲେ। ମୁହାଁମୁହିଁ ଯୁଦ୍ଧରେ ଜୀବନ ଯାଇନି, କିନ୍ତୁ ଦେଶ ପାଇଁ ସେ ପ୍ରାଣବଳି ଦେଇଛନ୍ତି। ଦେବାଶିଷ ବିଶ୍ୱାଳ ଅମର ରହେ।
ଶ୍ରଦ୍ଧେୟ ଦେବାଶିଷ ବିଶ୍ୱାଳ ଏ ଅଞ୍ଚଳର ଗର୍ବ ଗୌରବ। କେବଳ ଅଳୁଗୁମ ଖଣ୍ଡାୟତ ସାହି ନୁହେଁ, ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷର ସେ ଗର୍ବ ଗୌରବ। ତା ନାଁ ଥିଲା ସାହିତ୍ୟ। ସାହିତ୍ୟର ଯେତେ ଶବ୍ଦ ଅଛି, ସମସ୍ତ ଶବ୍ଦକୁ ସଂଯୋଜନା କଲେ ମଧ୍ୟ ତାକୁ ଊଣା ହେବ। ଏବଂ ଆଜି ଏ ଅଞ୍ଚଳ ତା ପାଇଁ ଯେତିକି ଗଭୀର ଭାବରେ ଦୁଃଖିତ, ସେତିକି ମଧ୍ୟ ଗର୍ବ ଅନୁଭବ କରୁଛି। ଆମ ଅଞ୍ଚଳରେ ବୀର ଶହୀଦ ଭାବରେ ତିନି ତିନି ଜଣ, ପ୍ରମୋଦ ପଟ୍ଟନାୟକ, ଦେବାଶିଷ ବିଶ୍ୱାଳ ଏବଂ ଅନ୍ୟ ଜଣେ, ଏମିତି ତିନି ତିନି ଜଣ ଏ ଭିତରେ ଶହୀଦ ହେଇଛନ୍ତି। ଇଏ ଆମ ପାଇଁ ଗର୍ବର କଥା ଏବଂ ଯୁବବର୍ଗଙ୍କ ପାଇଁ ଦେବାଶିଷ ନିଶ୍ଚିତ ଭାବରେ ଏକ ପ୍ରେରଣାର ଉତ୍ସ ହେବେ। ଦେଶ ପାଇଁ, ଜାତି ପାଇଁ ସେ ଯେଉଁ ତ୍ୟାଗ କରିଛନ୍ତି, ସତ୍ୟବାଦୀ ତ୍ୟାଗର ମାଟି, ତ୍ୟାଗର ମାଟିରେ ତାଙ୍କ ନାଁ ସବୁଦିନ ପାଇଁ ସୁନାକ୍ଷରରେ ଲିପିବଦ୍ଧ ରହିବ।
ନିଶ୍ଚିତ ରାଧେଶ୍ୟାମ, ଯେତେବେଳେ ଆମ ପରିବାର ଜଣେ ସଦସ୍ୟ ଆମ ଗହଣରୁ ଚାଲିଯାଏ, ଦୁଃଖ ତ ରହିଥାଏ, କିନ୍ତୁ ଯେତେବେଳେ ଜଣେ ଦେଶ ସେବାରେ ନିଜକୁ ବ୍ରତୀ କରିଥାଏ, ଦେଶ ସେବାରେ ନିଜକୁ ଉତ୍ସର୍ଗ କରିଥାଏ, ସେ ଯେଉଁ ବୀର ମାଟି ସତ୍ୟବାଦୀ, ଏମିତି ଆମେ ବାରମ୍ବାର କହି ଆସୁଛୁ, ଏଇଟା ହେଉଛି ପୁଣ୍ୟାତ୍ମାର ମାଟି, ଇଏ ହେଉଛି ବରପୁତ୍ରମାନଙ୍କ ମାଟି। ଅନେକ ଯୋଗଜନ୍ମାଙ୍କୁ ସତ୍ୟବାଦୀ ମାଟି ଜନ୍ମ ଦେଇଛି। ଏଠାରେ ବକୁଳ ବନ ବିଦ୍ୟାଳୟ ଗଢ଼ି ଉଠିଥିଲା। ତେଣୁ ଏଇ ମାଟି
ନଉନ ନଉନ ନଉନ, ହ୍ୱାଟ୍ସଆପ୍ ଚାଲୁନି କିଛି।
ଦେଖୁଥାନ୍ତୁ ଆଜିର ଓଡ଼ିଶା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।